ଗୋପୁରବାସୀ ମାନେ ପାଗଳ, ଆଉ ସେମାନେ ମୋ ଉପରେ ଦୋଷ ଲଦି ଦେବାର ବୟସ।
ସେ ଦୋଷ ତମର ନୁହଁ, ସେ ଦୋଷ ହେଲା ମୋର। ମୁଁ କଣ ଜାଣିଥିଲି ମୋ ପିଲା ଦୁଇଟା ଏ ଗୋପପୁରରୁ ଗଲା ପରେ ଆଉ ସେ ଗୋପପୁରକୁ ବାହୁଡ଼ିବେନି? ମୁଁ ଯଦି ଜାଣିଥାନ୍ତି, ଲକ୍ଷେ ରାଜାର ଡଗର ଆସିଥିଲେ ବି ମୋ ଛବିଲା କବିଲା ପିଲା ଦୁଇଟାକୁ ସେଟାକୁ ମୁଁ କେବେ ବି ପଠାଇ ନଥାନ୍ତି। କେବେ ନୁହଁ ସ୍ୱାମୀ।
ଏଇ, ସେ ଦୋଷ ତୋର ନୁହେଁ କି ସେ ଦୋଷ ମୋର ନୁହେଁ, ସେ ପୁରା ଆମ କପାଳ ଦୋଷ। କେଉଁ ଜନ୍ମରେ ଆମେ କାହାକୁ ପୁତ୍ର ହରା କରାଇଥିଲେ, ଏ ଜନ୍ମର ତାର ଫଳ ଆମେ ଗୋଟି ଗୋଟି ଅନୁଭବ କରୁ।
ଚାଲିବ ସ୍ୱାମୀ, କଣ ଦିଟା ଖାଇଦବ। ତମେ ବା 2 ଦିନ ହେଲା କିଛି ଖାଇନ।
ଖାଇବି। ଏଇ, ମୁଁ ପୁରା ପାଷାଣର ଛାତିଟା ଗଡ଼ିଛି। ନ ହେଇଥିଲେ ତୁ ତାକୁ ସେଦିନ ତେନ୍ତୁଳି ଚାଟରେ ଦେଖିଲୁ, ଆଉ ବର୍ଷାଟାରେ ଭେଜି ଭେଜି କାନୁଆଟା ମୋ ପାଖକୁ ଗୁଠକୁ ପଳାଇ ଯାଇଥିଲା। ଦେହଟା ତାର ନୁଳାରେ ଫାଟି ପଡୁଥାଏ। କହିଲୁ, ମୁଁ ଯଦି ପାଷାଣର ଛାତିଟା ଗଢି ନଥାନ୍ତି, ତତେ କଣ ସେଦିନ କିଛି କହିନଥାନ୍ତି? ଆଉ ଖାଲି ତାରି ଚିନ୍ତାରେ ମତେ ଆଜି ଜର ବ୍ୟାଧି ଅସ୍ଥି କଙ୍କାଳ ସାର ହୋଇଯାଇଛି। ଆଉ ନା, ମୋ ଖାଇବା ସରିଯାଇଛି ଯଶୋମତୀ, ମୋ ଖାଇବା।
ପୁତ୍ର।
ଏଇ ଯଶୋମତୀ, ଯାହାକୁ ପେଟ ପୁରି ଯାଉଥିଲା ଆଉ ଯାହାକୁ ଆଖିରେ ଦେଖିଲେ ମୁଁ ସବୁ କିଛି ଭୁଲି ଯାଉଥିଲି, ଆଜି ସେମାନଙ୍କୁ ମୁଁ ପାଖରୁ ଦୂରେଇ ଦେଇ ଏକୁଟିଆ ବସି ଖାଇବି? ନା, ତୁମେ ଯାଅ, ମୋ ଶିକା ବାଙ୍ଗୁଟା ନେଇ ଆସିବ, ମୁଁ ଗୋଠକୁ ପଳେଇ ଯିବି।
ନାଇଁ ସ୍ୱାମୀ, ତମେ ସେ ଗୋଠକୁ ଯାଇପାରିବନି।
କାହିଁକି?
କାହିଁକି ନା ତମକୁ ବା 2 ଦିନ ହେଲା ଜର। ତମେ କେମିତି ଯିବ ଗୋଠକୁ? ନାଇଁ ସ୍ୱାମୀ, ତମେ ସେ ଗୋଠକୁ ଯାଇପାରିବନି।
ଯଶୋମତୀ, ତୁମେ ଠିକ କହିଛ। ଚାଲ, ଆମେ ବୁଢା ବୁଢୀ ଦିଟା ସେଇ ଘରେ ପଡି ସେଇ ବିଶ୍ୱ ଚିନ୍ତାମଣିକୁ ଚିନ୍ତା କରି କରି ମରିଯିବା। ଚାଲ, ଚାଲ, ସେଇ ଘରେ ପଡି ଆମେ ବୁଢା ବୁଢୀ ଦିଟା ମରିଯିବା। ଚାଲ, ସେଇ ଘରେ ପଡି ଆମେ ମରିଯିବା।
ବସିଛି ତା ପଟରେ, ଶଶନ ବସିଛି ତା ପଟରେ, ଅଳରେ ତା ଧନକୁ ଅବୁଝାଇ ମନକୁ, ଅଳରେ ତା ଧନକୁ ଅବୁଝାଇ ମନକୁ, କିଏ ସେ ମନେ କଥି ରେ କଥି କଥି ରେ।